ତ ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ମୋର ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ ବୁଲିବାକୁ ବାହାରି ପଡ଼ିଲୁ ଟିମ୍ ବନେଇକି, 5 ଜଣର ଟିମ୍, ମାନେ ଗୋଟେ ଗ୍ରୁପ୍ ବନେଇକି ବାହାରି ପଡ଼ିଲୁ। ଏଠୁ ଦେଖିପାରୁଥିବେ, ଦୁଇଟା ବାଇକ୍ରେ ଆମେ 5 ଜଣ ଟିମ୍ ବନେଇକି ଯାଉଛୁ ଆଜି ତାରାତାରିଣୀ ଏକ୍ସପ୍ଲୋର କରିବାକୁ। କାରଣ ତାରାତାରିଣୀ ଯିବାକୁ ମନ ହେଲା, ତ ଆମେ କେବେ ଯାଇନଥିଲୁ, ସେଥିପାଇଁ ଆମେ ଆଜି ବାହାରି ପଡ଼ିଲୁ ତାରାତାରିଣୀ ଯିବା ପାଇଁ। ତ ଆପଣମାନେ ବି ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ ଆମ ସହିତ କ'ଣ କ'ଣ ହେଉଛି। ଆଉ ଏଇଟା ତ ମୋର ହେଲା ଫାଷ୍ଟ ଏକ୍ସପିରିଏନ୍ସ, ଯାହାକି ତାରାତାରିଣୀ ବ୍ଲଗ୍। ଆଉ ଆପଣମାନେ ତ ଦେଖିପାରୁଥିବେ, ମୋର ଛୋଟ ଛୋଟ ବ୍ଲଗ୍ ମଧ୍ୟ ଆସିଥାଉଛି। ଆପଣମାନେ ସପୋର୍ଟ ଦେଖେଇଥାନ୍ତୁ ଆଉ ମୋତେ ଟିକେ ସପୋର୍ଟ କରିଥାନ୍ତୁ ଏମିତି। ଆଉ ଆପଣମାନଙ୍କର ସେଇ ଛୋଟ ଗୋଟେ ସବସ୍କ୍ରାଇବର ଆଉ ଲାଇକ୍ ପାଇଁ ମୋତେ ବହୁତ ମୋଟିଭେଟ୍ କରେ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନେ ଏଇଟା କରିବାକୁ ଜମା ଭୁଲନ୍ତୁ ନାହିଁ। ଗୋଟିଏ ସବସ୍କ୍ରାଇବ୍ ଆଉ ଗୋଟିଏ ଲାଇକ୍ କରିବାକୁ ଆପଣଙ୍କର କିଛି ଯିବ ନାହିଁ। ତ ତେଣୁ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ଏମିତି ମୋତେ ସପୋର୍ଟ ବନାଇ ରଖନ୍ତୁ, ମୁଁ ଆଗକୁ ଯେମିତି ବଢ଼େ। ଆଉ ଆପଣମାନଙ୍କ ପାଇଁ ଆପଣମାନଙ୍କୁ ବି ଦେଖେଇବାକୁ ଚାହିଁବି ଆମ ଗଞ୍ଜାମରେ ଛୋଟ ମୋଟ ମନ୍ଦିର ଆଉ ଏକ୍ସପ୍ଲୋର କରିବା ଜାଗା ଯେତିକି ଅଛି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ। ତ ଚାଲନ୍ତୁ, ଏବେ ତାରାତାରିଣୀ ଯିବା। ଆଉ ଆପଣମାନଙ୍କୁ ବେଶୀ ବୋରିଂ କରିବି ନାହିଁ, କାରଣ ଏଇଠୁ ଆମର ବହୁତ ଦୂର ତାରାତାରିଣୀ, 50 କିଲୋମିଟର। ପୁରା ଠିକ ଜାଗା ଲାଗି ରହୁଛନ୍ତି ରେ।
କଟ କଟ।
ଠିକ ଜାଗା ଲାଗି ରହୁଛନ୍ତି, ଠିକ ଜାଗା। ଏତେ ନୁଙ୍ଗୁରା, ଏତେ ନୁଙ୍ଗୁରା, ଭଗବାନ ଆଗରେ ଆଗରେ ଟୋକି ଆଉଛନ୍ତି ବୋଲି ଏଇଠି ରହିଯାଇଛନ୍ତି। ଏତେ ନୁଙ୍ଗୁରା କ୍ୟାମେରା ରେକର୍ଡିଂ।
ଆମେ ରହିଲୁ ଏଇଠି।
ହଁ, ଫୋନ୍ କରି ଆଗରେ ଆଗରେ ଟୋକି ଦେଖିକି ଏଇଠି ନାଳୁଆ ଗୁଡ଼ା କୋଉଠି? କଣ ରଖିଲା ରେ? ଚାଲ ରେ। କୋଦଳା ଲାଇନ୍, କୋଦଳା।
ହଁ, କୋଦଳା ଭିତରେ ବସି ପାଖ।
ତୁ ଆଗରେ ଗଲେ ପୁଲିସ ଆଇଲେ ମୁଁ।
ଆରେ କୋଦଳା ପାଖକୁ ଯାଉନି, କୋଦଳା ପାଖକୁ ଯା।
ବା ପଛରେ ସିନ୍ ଟିକେ। ହଁ, କଣ ହଉଛି, କଣ ହଉଛି ତୋର?
ବାଲା ଢୁକେଇ ପରା।
ଖଜି ତାଡ଼ି ବି ଆଉ ଅଛନ୍ତି ପିଲା ଯାକ। ଆଁ।
ମିଠା ନା କଡ଼ା? ଗୋଟେ ମିଠା ଦିଅ ଆଉ ଗୋଟେ କଡ଼ା ଦିଅ।
ମୁଁ ମିଠା ପିଇଦେବା।
ଆଉ ତୁ ତ ମିଠା, ଆମ କଡ଼ା ପିଇବୁ।
ହଁ, ଇଏ କଡ଼ା ପିଇବ। ଆକୁ ହଜମ ହଉନି ନା ନରେ। ଖଜି ଦାଡ଼ି ପିଇବା ବ୍ରେକ୍। ବିଜୟ ଭାଇ।
ହ୍ୟାଲୋ ଗାଇସ୍, ଖଜି ତାଡ଼ି।
ହଁ, ଚଷମା ଲଗେଇ ପଡିଛି। ଟେକିବି ପାଟି ଲଗେଇଦେଲା ରେ। ହଁ, ଫାଇନାଲି ଆମର ବ୍ରେକ୍ ଖତମ। ସେଟା କି ତାଡ଼ି କହୁଛନ୍ତି? ଖଜୁରୀ ତାଡ଼ି। ଖଜୁରୀ ତାଡ଼ି ଗୋଟେ ଛୋଟିଆ ବ୍ରେକ୍ ଥିଲା।
ଛକଟେ ଥ, ଛକଟେ ଯୋଉ ପୁରସ୍ତମ।
ଏଇଠି ଗୋଟେ ଆଉ ଗୋଟେ ଖଜୁରୀ ତାଡ଼ି।
ଆରେ ପୁରସ୍ତମ ଯୋଉ ଛକକୁ ବାହାରେ, ଛକଟେ ଥରେ ଆମେ ଯାଉଛୁ। ପୁରସ୍ତମ ଛକ ନାହିଁ, ଛକଟେ ଥ।
ତ ସେପଟେ ଯିବା ପାଇଁ ରାସ୍ତାଟା।
ହଁ।
କୋଉଠି ବିଚ୍ ବାରି ସେପଟେ ଦେଖା। ସେପଟେ ଆଉ ଗୋଟେ ରାସ୍ତାଟା, ଏପଟେ ବିଚ୍ ଅଛି ଚୁଲିଆ ନଦୀର। ପାଣି ତ ଶୁଖିଯାଏ, ପାଣି କମ୍ ରହିବ। ଏଇଠି ଭିଡ଼ିଓ ବନଉଛନ୍ତି ପିଲା। ଦହିବରା, ଦହିବରା ବ୍ରେକ୍ ଗୋଟେ ମାରିଦା କି ସବୁ। ନା ପୂଜା ଖରା ହବ।
ଦହିବରା ଖାଇବା।
ନା, ସେଠି ଗୋଟେ ଖାଇବା, ସେଠି ମିଳିବ, ରୋଡ଼ରେ ଅଛି, ସେଠି ମିଳିଯିବ ନା, ସେଠି ତ ମିଳିବ। ସେ ତ ରୋଡ଼ଟା ଅଛି ବ୍ରହ୍ମପୁର ଗଲା ରାସ୍ତାଟା। ବିଜନେସ୍ ଖାଲି ବିଜନେସ୍ ଆଇଡ଼ିଆ ମାନେ ବିଜୁ ବିଜନେସ୍।
ରେ ମା ବାନ୍ଧିଲା ଗୋଡ଼ ଲଗେଇ। ଏଇଟା ହେଲା ପୁରୁଷୋତ୍ତମପୁର ଗେଟ୍, ଯୋଉକି ଯାହା ଭିଡ଼ିଓ ଫିଡ଼ିଓ ବନାନ୍ତି ଏଠି ଆସିକି। ଆଉ ଦେଖିପାରୁଥିବ କି ଆମର ଛୋଟ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ଏଠି, ଗୋଡ଼ର ଗୋଡ଼ ଲାଗିଯାଇଥିଲା ଏଠି। ଗାଡ଼ି ଆମର ଏ ଗାଡ଼ି, ସେ ଗାଡ଼ିରେ ଆମର ଲାଗିଯାଇଥିଲା। ସେପଟେ ଆଗରେ ଅଛି ପୁରୁଷୋତ୍ତମପୁର।
Hello guys, hello.
Video କରୁଛନ୍ତି ପଏଣ୍ଟ ସେପଟେ ଆଉ।
ମତେ ଟିକେ ନମ୍ବର ଦବ ପ୍ଲିଜ।
ହଁ, କଟ।
ଏ ଆଇଲା ଦେଖି ରେ ବାପା ମାଲେ କଟ କରିବ।
କଟ।
ୟୁଟ୍ୟୁବ ଭିଡ଼ିଓ ଛାଡୁଛି ଭାଇ ଭାଇ।
କଟ କଟ। ତ ଏବେ ଆମେ ଏଇଠୁ
ଆରାମସେ ଦୂରେ ମାଙ୍କଡ଼ ଆଗକୁ ଦେଖି ଗଲୁ।
ଏଇଠୁ ଏବେ ଯିବା ଆମେ ତାରାତାରିଣୀ। ଏଇଠୁ ଆମର ବ୍ରେକ୍ ସରିଗଲା, ଦେଖିପାରୁଥିବ ଏଠି ଶିବ ମନ୍ଦିର। ଆଉ ଆଗରେ ତ ଆପଣମାନେ ଦେଖିବେ, ମୁଁ ଆପଣମାନଙ୍କୁ ଦେଖେଇବି। ମୋ ସହିତ ଯୋଡ଼ି ରୁହନ୍ତୁ। ଏଇଭଳିଆ ଭିଡ଼ିଓ ଦେଖିବାକୁ ହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ସବୁ। ଆସ ଜଲ୍ଦି ଆ।
ଫଟୋ।
କାମ ବି ଚାଲିଛି, ରାସ୍ତା କାମ ଦେଖିପାରୁଥିବ। ଇଏ ହେଲା ଋଷିକୁଲ୍ୟା ନଦୀ, ଏଇଟା ଋଷିକୁଲ୍ୟା ନଦୀ। ମନ୍ଦିର ଗୋଟେ ସେପଟେ ଅଛି। ଇଏ ହେଲା ଋଷିକୁଲ୍ୟା ନଦୀ, ପାଣି ଫାଣି ସବୁ ଶୁଖିଗଲାନି ବହୁତ। 5 ଟଙ୍କିଆ ବସ୍, ସରକାରୀ ବସ୍। ଆପଣମାନେ ଯଦି ଯେ ଆସିବାକୁ ଚାହୁଁଛନ୍ତି, ତାହେଲେ 5 ଟଙ୍କିଆ ବସ୍ରେ ବି ବସିକି ଆସିପାରିବେ। ଦେଖିପାରୁଥିବେ, 5 ଟଙ୍କିଆ ବସ୍ ଯାଉଛି, 5 ଟଙ୍କିଆ ବସ୍। କାହିଁକିନା ହଁ, ବୁଲିବାର ଇଚ୍ଛା ଯଦି ଅଛି, 5 ଟଙ୍କିଆ ବସ୍ ବି ଅଛି, ସବୁ ଅଛି, ଆସିପାରିବେ। ଇଏ ଗଲା, ଆସିଗଲା ଆମ ମା ତାରା। ଏପଟେ ବି ଅଛି ରାସ୍ତା, ଏପଟେ ତ ବସ୍ ଯାଉଛି। ଏପଟ ପଏଣ୍ଟ ହେଉଛି ରାସ୍ତା ବସ୍ ଯିବା ପାଇଁ। ଆଉ ସେପଟେ ମେନ୍ ଗେଟ୍ ଅଛି ଆର ପଟେ ଆଉ ଗୋଟେ। 30 ଟଙ୍କା, 30 ଟଙ୍କାରେ ବଢ଼ିଯାଇଛି ଏବେ। ବାଇକ୍, ପ୍ରାଇଭେଟ୍ ଗାଡ଼ି ଯାଉନି ସେପଟେ। ଆଉ ସେପଟେ କାମ ଚାଲିଛି, ଦେଖିପାରୁଥିବେ ସେପଟ ରାସ୍ତା। ହଁ, ଝଗଡ଼ା ଷ୍ଟାର୍ଟ। ଏଇଠି ସାଇଡ଼୍ ରଖିଦେଇଥା, ସାଇଡ଼୍। ନିହାତି ଲଫଡ଼ା ଷ୍ଟାର୍ଟ ହେଇଯାଇଛି। ମା ତାରାତାରିଣୀଙ୍କ ମନ୍ଦିର ସେପଟେ ଅଛି। ଭୋଗ ଆମେ ଏଇଠୁ ନେଇକିନା ଯିବୁ, ଭୋଗ ନେଇକିନା ଯିବୁ ସେଠି। ଆଉ ଗାଡ଼ି ଆମର ଏଠି ପାର୍କ ହେଇଗଲା। ଆମର ଏବେ ଏଇଠୁ ଭୋଗ କିଣା ଚାଲିଛି।
ଦୀପ କେତେଟା ଦେବି ଭାଇ?
ଗୋଟେ ଦେଇଦିଅ।
ଆରେ ତାଙ୍କୁ ଫୋନ।
ହଁ, ଦିଟା ଦିଅ। ସେପଟେ ଆଇଥିଲେ ସେପଟେ ଆଇଥାନ୍ତେ। ସେ ରାସ୍ତାଟା ତ ଲୋକଟା ଗଲା।
ଆମେ ଏପଟେ ଆଇଲେ ପାଖ ହେଇଗଲା।
ତ ସେଇଠୁ ତ ଟର୍ନିଂଟା ଯେମିତି ବୁଲିଲେ ଡାଇରେକ୍ଟ ଏପଟେ ପଳେଇ ଯାଇଥାନ୍ତେ।
ଗଛରେ ବାନ୍ଧିବା ପାଇଁ ଦେବି।
ସେ ନୁ ବାପ ନାଇଁ।
ଗଛରେ ଆମେ ବାନ୍ଧିବୁ।
ତ ଆପଣମାନେ ଆସୁଛନ୍ତି, ବସ୍ ଅଛି ସେପଟେ, ବସ୍ ଯିବା ପାଇଁ। ଏଇଠି ଦହିବରା ଦେଖିପାରୁଥିବେ। ଇଏ ହେଲା ସେ ଉପରେ ମା ତାରାତାରିଣୀଙ୍କ ଟେମ୍ପଲ୍। ଆଉ ଇଏ ହେଲା ଆମ ଗ୍ରୁପ୍। ଆଉ ଏଇଠି ମୁଁ ଏବେ ଯିବା ସବୁ ତାରାତାରିଣୀ, କାହିଁକିନା ସିଡ଼ି ପଟେ ଯିବୁ ଆମେ। ଲୋକାଲ ପିଲା। ଫାଇନାଲି ଆମ ଡେଷ୍ଟିନେସନ୍ ଆସି ପହଞ୍ଚିଗଲୁ।
ଆସୁଛୁ, ଆସୁଛୁ, ଆଉ ଥରେ ଆସୁଛୁ, ଆସୁଛୁ, ଆସିଲେ ନେଇକି ଯିବୁ। ଏଇ ହେଲା ସିଡ଼ି ପଟ ରାସ୍ତା। ସେ ଅପା ନା କିଏ ନା ସଞ୍ଜୟ ଆଉ ମନୋଜ କିଏ? ଇଏ ହେଲା ମା।
ସେ ଜାଗା ଦଉନଥିଲା ଗୋଟେ ଚଲୁ ଯେ ସେ ଚପଲ ରଖିଥିଲା।
ଚପଲ ପିନ୍ଧି ପଳେଇବା ନା ପଡ଼ିବ।
ନା, ଚପଲ।
ତାରାତାରିଣୀ ଟେମ୍ପଲ ଦେଖାଥିବ, ଚପଲ ଷ୍ଟାଣ୍ଡ। ଚପଲ ଗାୟବ କରିଦେନ ତ କି ଗାୟବ?
ଚୋରି ହେଲେ କିନ୍ତୁ ଭଲ।
ଚପଲ।
ଗ୍ରହ ଗଲା ଗୋଟେ ମଳି ଧରି।
ଗ୍ରହ କଥା କହନା ବାପ, ଗ୍ରହ କଥା କହିଲେ ତ ଡର ଲାଗୁଛି।
କଟିଲା।
କଟି ଯାଇଥାନ୍ତା ତାରାତାରିଣୀ।
ଜୟ ଶିବ।
ଜୟ ଶିବ।
ଇଏ ଫାଷ୍ଟ ବ୍ଲଗ, ଫାଷ୍ଟ ବ୍ଲଗରେ ଫାଷ୍ଟ ଟାଇମ୍ ଦେଖାଥିବ। ଏଥିରେ ଏଣ୍ଟ୍ରାନ୍ସ କିଛି ଏମିତି ଅଛି। ଚଷମାରେ ମା ତାରା।
ବେଶୀ ନାହିଁ, 50ଟା ବାହାର ଗଲା ପରେ ରହିଯିବ।
କଟ।
ଆଗେ ଯା ମାଙ୍କଡ଼।
ସେ ଦେଖିକି ଏ ନା କଟ ତତେ କଟେଇବ।
ଦେଖି ତୋ ମୋବାଇଲ ଧରି ପଳେଇବ।
ମୋର ଦେବୀ ଗୋଟେ ଚାପଡ଼ା ମତେ ବାଡ଼େଇବ ଆଇଲେ।
କଟ। ଦେଖୁଛ ନା ନାଇଁ?
ମାଙ୍କଡ଼ କୋହର।
କଟ ଚାହୁଁ ନା, ତମେ ଗୋଟେ ଭଦିଲ ଗୋଟେ, ତମେ ସିନା ଯିବ।
ପିଲା।
ଚାଲେ, କଣ ସିନ୍ ହେଲେ ହବ ଆଉ। ଚଷମାଟା ଲଗେଇ ଯା।
ଆରେ ବାଟ ଧର। ନା ନାଇଁ।
ଚଷମାଟା ଲଗେଇ ଯା, କଣ ସିନ୍ ହେଲେ ହବ ଆଉ। ଇଏ ହେଲା 999 ସିଡ଼ି, 999 ପରା।
ହଁ।
ତାପରେ 999 ସିଡ଼ିର ଟ୍ୟାଗ 999।
ଏଇଠି ଏଇଠି ଏଇଠି। ଏଇଠି। ମୁଁ କଣ ମାନସିକ ରଖିଥିଲି, I ଉପରକୁ ଟାଟୁ କରିଛି।
ହଁ।
99।
ମୁଁ ମାନସିକ ପ୍ରବଳ, ମୁଁ ଆଙ୍କଡ।
ଦେଖା ଦେଖ, ଟୋକା ଆମର ଗୋଟେ ଆଗରେ ଚ ପଳେଇଲାଣି।
ଦେଖିରେ ପିଲା, ଗାଣ୍ଡି ଆଡେ ଦେଖି।
ଇଏ ମୋର ଫାଷ୍ଟ ଏକ୍ସପିରିଏନ୍ସ ଆଉ।
ଏ ପିଲା।
ଦେଖାଥିବେ ମାଙ୍କଡ଼ କୋହର କୋହଳିଆ ସବୁ ଖାଇକି ଆରାମରେ ଶୋଇଛନ୍ତି।
ପତିନାଳ ଏଡ଼ିକି ଏଡ଼ିକି ଆଉ।
ହଁ ବୋଲେ କାହିଁକିନା ଏବେ ତାଙ୍କୁ ଖାଇବା ମିଳିଯାଉଛି, କିଛି କରୁନାହାନ୍ତି। ତ ଦେଖିପାରୁଥିବେ, ସବୁ ଅଧା ଅଧା ରାସ୍ତାରେ ଗୋଟେ ଗୋଟେ ପାଇପ୍ ଦିଆଯାଇଛି, କାରଣ 999 ସିଡ଼ି, ଯଦି କେହି ବା ଥକିଯାଏ ଆସିକି ପାଣି ପିଅ।
ଆଉ ଆହୁରି ଦୁନିଆ ଅଛି।
ତ ଆପଣମାନଙ୍କୁ ଯାଇକି ଉପରୁ ଦେଖେଇବୁ।
ନାଇଁ, ଏବେ ଦେଖ।
ଏଠି ଆଉ ଏବେ ଦେଖନି, ଥକିଯିବ ନହେଲେ। ଫାଇନାଲି କମ୍ପ୍ଲିଟ୍ 999 ସିଡ଼ି। ଦେଖ, ବହୁତ ହାଲିଆ, ଝାଳ ନାଳ ପୁରା ହେଇଗଲାଣି। 999 ସିଡ଼ି ବିନା ରୁକାବଟରେ ଫ୍ରି ଚଢ଼ିପାରିବୁ। ଫାଷ୍ଟ ଟାଇମ୍ ଆସିବାର ଅନୁଭବ। ଫାଷ୍ଟ ତ ଏଇଠି ମାଡ଼, ବାଇକ୍ ଆକ୍ସିଡେଣ୍ଟ। ସେକେଣ୍ଡ ଇଏ ପାଦ ଜଳିଗଲାଣି, ପାଦ ଜଳିଗଲାଣି ସାଙ୍ଗମାନେ। ତ ଯଦି ଆସିବେ ଆପଣ ସିଡ଼ି ପଟୁ, ତ ଚପଲ ପିନ୍ଧି ଆସନ୍ତୁ, ଖାଲି ପାଦରେ ବିଲକୁଲ ଆସନ୍ତୁ ନାହିଁ। ଦେଖି ଆସିବେ ଭୋଗ, ଇଏ ହେଲା ମାଆଙ୍କର ଭୋଗ। ଆଉ ଥାର୍ଡ଼ରେ ଭଗବାନ ହାଲିଆ। ଦେଖିପାରିବେ, ଇଏ ହେଲା ମାଆଙ୍କ ମନ୍ଦିର। ଏଠି ଦୀପ ଷ୍ଟାଣ୍ଡ ଆଉ ନଡ଼ିଆ ଷ୍ଟାଣ୍ଡ, ବାଡ଼ିଆ ଷ୍ଟାଣ୍ଡ ଦେଖିପାରୁଥିବେ। ଏଠି ଅଛନ୍ତି ମା ତାରାତାରିଣୀ ଆଉ ଏଠି ଦୀପ ଲଗାଯାଏ। ଆଉ ମାଆଙ୍କର ଏବେ ଆଳତି ଚାଲିଛି। ଗୋଟେ ମାଆଙ୍କର ମେନ୍ ମନ୍ଦିର ହେଉଛି ସେଇଟା। ଏଠି ଦୀପ ଲଗାଯାଏ, ଦେଖିପାରୁଥିବେ ଏଠିର। ଆଉ ଏଠିର ତଳ ଭିଉ ଆପଣମାନଙ୍କୁ ବି ଦେଖେଇଦେବି। ଦେଖ ଏଠି ସେଟା ଦେଖ, ଋଷିକୁଲ୍ୟା ନଦୀ ଦେଖିପାରୁଥିବେ, ସେପଟେ ସେମିତି ଅଛି। ଆଦିଶକ୍ତି ମା ପୀଠ ଶକ୍ତିଙ୍କର ଫାଷ୍ଟ ଟେମ୍ପଲ୍ ପୁରାଣ।
ବହୁତ ହାଲିଆ।
ଆଉ ଏଠି ନଜାରା। ଦେଖାଯାଏ ଆମର ପିଲା ଆଉଛନ୍ତି ଆଉ ମା ସେ ବାପା କାଠ ଧରିକି ଯାଉଛନ୍ତି ଡେଲି। ବାପନି I, କ'ଣ କହୁ? ହଁ, ପାଦ ଫଟକା ଉପରୁ ଆଇଲେ ଆଉ ଜଣା ପଡ଼ିବ। ଚପଲ ପିନ୍ଧି ଆସିଥିଲେ ହେଇଥାନ୍ତା। ଆଉ ଦୁଇଟା, ଆଉ ଦୁଇଟା ସେପଟେ ଛାଇରେ ବଇଛନ୍ତି ଏ ଗଛ ତଳେ। ଇଏ ହେଲା ଗାଁ ପୁରୁଷୋତ୍ତମପୁର। ଏ ଋଷିକୁଲ୍ୟା ନଦୀ, ସେପଟେ ଦହି ବେପାର ହେଉଛି। ପୁରଣ ଫାଷ୍ଟ ଟୁର୍ ପୁରଣ।
ଚପଲ।
ସେ ଆଉ ବାପ ନାହିଁ ଏଠି ମାଙ୍କଡ଼। କେମିତି ଲାଗୁଛି? ହଁ। ଇଏ ହେଲା ମା ତାରା ତାରିଣୀ। ଇଏ ତାରା ଆଉ ତାରିଣୀ। ବହୁତ ମେହନତ। ସିଡ଼ି ପଟେ ଯିଏ ଆସେ ତାର ଏମିତି ପାଣି ବାହାରେ।
ଚାଲିର ମଜା ଟିକେ ଅଲଗା।
ଏ ପାଣି
ଆଉ
ଅଛି, ସୁବିଧା ମଧ୍ୟ ଅଛି, ଟ୍ରେନ୍ର ଅଛି, ବସ୍ ଅଛି, ସିଡ଼ି ଅଛି। ହଁ ଲେପ ଛୋଟ ସାପ ବଡ଼ ବିଷ।
ଗୋଟେ କିଲୋ ବେକରେ ରଖିଛନ୍ତି 10ଟା।
ଏଠି ଆମର ପୂଜା ସାମାନ ଏତିକି ଏଠିକୁ 120 ଟଙ୍କା ନେଇଗଲା। ଦେଖିପାରୁଥିବେ କ'ଣ କ'ଣ ପୂଜା ହେବ ଆମେ ଜାଣିନୁ। ଆଉ ଏଠି ନଡ଼ିଆ ବାଟାଯାଏ, ତ ଆସନ୍ତୁ ଦେବା। ମା ତାରା ଇଏ ହେଲା ମା ଆଦିଶକ୍ତି। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ତାହେଲେ ଆସନ୍ତୁ। ଏ ଖରା ଟାଇମ୍ରେ ଆସୁନାହିଁ, ବିଲକୁଲ ବିଲକୁଲ ଭୁଲରେ ବି ଖରା ଟାଇମ୍ରେ ଆସିବେ ନାହିଁ। ଯଦି ଆସୁଛନ୍ତି ବସ୍ରେ ଆସନ୍ତୁ, ନହେଲେ ନାହିଁ ଟ୍ରେନ୍ ସୁବିଧା ଅଛି, ଟ୍ରେନ୍ ସୁବିଧାରେ ବି ମଧ୍ୟ ଆସିପାରନ୍ତି ଆପଣମାନେ। ଆଉ ଲୋକାଲ୍ ପିଲାମାନେ ଆମର ଏଠୁ ଆମ ଗାଁଠୁ ସାଙ୍କୁଡ଼ାଠୁ ତାରାତାରିଣୀ ମାତ୍ର 50 କିଲୋମିଟର, 50 କିଲୋମିଟର 51 କିଲୋମିଟର ଦୂର। ସେଥିଯୋଗୁଁ ଆମେ ବାଇକ୍ ନେଇକି ପଳେଇ ଆସିଲୁ। ତ ଆପଣମାନେ ଯଦି ଆସୁଛନ୍ତି ବାଇକ୍ରେ କିମ୍ବା କେଉଁଠି ଆସୁଛନ୍ତି, ଆସିବେନି ଜମା। ଆସିଲେ ବସ୍ର ଟିକଟ ସୁବିଧା ରହିଥାଉଛି 30 ଟଙ୍କା। ଆଉ ଟ୍ରେନ୍ର ସୁବିଧା ମଧ୍ୟ ଅଛି ସେପଟେ, ଆପଣମାନଙ୍କୁ ଦେଖେଇବି ସେପଟେ ଯାଇକି। ଆଉ କିଛି ସମୟ ପରେ ଆପଣମାନଙ୍କୁ ଏଇ ଟୁର୍ ବି ମଧ୍ୟ ଦେଇଦେବି, ଦେଖିପାରୁଥିବେ ପିଲା। କେମିତି ଲାଗୁଛି ଏକ୍ସପିରିଏନ୍ସ କେମିତି ଅଛି ଆପଣମାନେ?
ଦେଖୁଥିଲୁ ତଳେ।
ପିକ୍ଚର ଦେଖି ଦେଖି ଯାଉଛ। ଦେଖିପାରୁଥିବେ ଏଠିର ଭ୍ୟୁ, ଏଠିର ଭ୍ୟୁ ଖୁସି ଏଇଭଳିଆ। ଏଠି ଦୀପ ଲଗାଯାଏ। ହେଲା ମେନ୍ ଗେଟ୍। ଇଏ ହେଲା 999 ସିଡ଼ି କମ୍ପ୍ଲିଟ୍, ଫାଷ୍ଟ ଟୁର୍ କମ୍ପ୍ଲିଟ୍ ହେଇଗଲାଣି। ଦୀପ ଘର ବନାଯାଉଛି, ନଡ଼ିଆ ଭଙ୍ଗା ସ୍ଥାନ ବି ବନାଯାଉଛି ଏବେ। ଏଣ୍ଟ୍ରେନ୍ସ ଦେଖାଯାଉଛି ହାଲିଆ। ଏବେ ଗେଟ୍ ଖୋଲା ହେଲା, ଆଉ ଭିତରକୁ ଯିବା, ପରିକ୍ରମା କରିବା।
ଭିତରକୁ।
ଗେଟ୍ ଖୋଲା ହେଲା ଆସେ ଏଇ।
ଇଏ ତ ଖାଲି ମାଇ।
ଆରେ ଖୋଲା ହେଲା।
ଗେଟ୍ ଖୋଲା ହେଲା ଆସେ। ହଁ, ସେପଟେ ଗୋଟେ ଗଛ ଅଛି।
ନ କଥା ହଉଥିଲେ କଥା ଶୁଣୁଛି, ଆଉ କଥା ହେଲେ ତ କାହା କଥା ଶୁଣିନି।
ଚାଲ ଚାଲ।
ପାଦ ତାତୁଛି ଭାଇ ବହୁତ ଜୋର।
ଟିକେ ଥଣ୍ଡା ଲାଗୁଛି ଭିତରେ, ଥଣ୍ଡା।
ଏଇଟା ଅଲଗା ପାଦଟା। ହେଲା ମା ନାରାୟଣ ମନ୍ଦିର। ଏଠି କ'ଣ ଘୋଡ଼ା ଯାଇଛି ଦେଖିପାରୁଥିବେ, ଏଭଳିଆ ଲୁକ୍ ଅଛି। ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ। ଗଞ୍ଜାମର ପ୍ରସିଦ୍ଧ ଜାଗା। ଭୋଗ ଖାଉଛି। ଇଏ ମେନ୍ ଗେଟ୍ ବନ୍ଦ ଅଛି ଏଇଠିର।
ଏବେ ଗଲା ବେଳକୁ ମାଙ୍କଡ଼ ଗୋଡ଼େଇକିରି।
କିଛି ତ ନାହିଁ ଆଉ। ଭୋଗ ଆଇଲା, ଭୋଗ ଆମ ଲାଗିଗଲାଣି ଏବେ। ପ୍ଲେଟ୍ ସଂଖ୍ୟା, ପ୍ଲେଟ୍ ହିସାବରେ ପଇସା ନିଆଯାଉଛି।
ଘରେ।
ପ୍ଲେଟ୍ ହିସାବରେ ପଇସା ବରେ ଭୋଗ ତ। ଆଉ ଆପଣମାନେ ବି ନେଇପାରିବେ 100 ଟଙ୍କା ଲେଖାଏଁ ଗୋଟେ ଗୋଟେ ପ୍ଲେଟ୍, ପାଞ୍ଚ ପ୍ରକାର ଆଇଟମ୍ ଖାଇ ସହିତ। ଏଇଟା ଆଇଲା ସେପଟେ।
ତ ଆପଣମାନଙ୍କୁ ଖାଇସାରିଲା ପରେ ଦେଖିବୁ, ତାପରେ ମନ୍ଦିର ପରିକ୍ରମା କରିବୁ। ଖିଆ ସରିଲା, ଏବେ ଖିଆ ଷ୍ଟାର୍ଟ। ଆମଠୁ ଛଡ଼େଇକି ଖାଉଛି ମାଙ୍କଡ଼। ଏକ୍ସରସାଇଜ ବାଡ଼ି ଆଣୁ। ଇଏ ହେଲା ହବନ କୁଣ୍ଡ ଆଉ ଇଏ ହେଲା ମାଙ୍କର ପୀଠ। ଦେଖିପାରୁଥିବେ, ସବୁ ଏଠି ଭୋଗ ଖାଉଛନ୍ତି, ବହୁତ ଗୁଡ଼ିଏ ଲୋକ ଭୋଗ ମଧ୍ୟ ଦିଆଯାଉଛି। ଏପଟେ ସବୁ ଏଇଠି ଲୁକ୍ ଏଭଳିଆ ଯେଉଁ ବସ୍ ଆସୁଛି, ଏଠି ବସ୍ ଷ୍ଟାଣ୍ଡ ବନାଯାଇଛି ଯାହା ପାହାଡ଼ କାଟିକି। ଆଉ ସେପଟେ ହେଲା ମେନ୍ ଗେଟ୍। ତ ଦେଖୁଛନ୍ତି ସେପଟେ ବ୍ରହ୍ମପୁର ଯଦି ଆପଣମାନେ ଆସୁଛନ୍ତି, ବ୍ରହ୍ମପୁର ସେଇ ରାସ୍ତା ବ୍ରହ୍ମପୁର ଦେଇକି ଯାଉଛନ୍ତି ଏପଟେ ବି। ଆଉ ଏବେ କାମ ଚାଲିଛି ଆହୁରି, ସେଠି ଗୋଟେ ପାର୍କ ଚାଲିଛି। ଦେଖନ୍ତୁ, ଏଠି ପାର୍କ ବନାଯାଇଛି। ଆଉ ଏପଟେ ପୁରୁଷୋତ୍ତମପୁର ଗୋଟେ ଜଙ୍ଗଲ ଉପରେ ଅଛି ବସ୍ ଏପଟେ। ଆଉ ହେଲା ମାଆଙ୍କର ଇଏ ମେନ୍ ମନ୍ଦିର। ଏଇଟା ମରୁଭୂମି ରାସ୍ତା। ପୁରୀ ସି ବିଚ୍ ବି ଅଲଗା। ଦେଖିବା ସବୁ ଫଟୋ, ପାଦ ତାତି ଯାଉଛି, ଫଟୋ ଉଠେଇବା ଟିକେ। ତ ଏପଟେ ଜଷ୍ଟ ତଳକୁ ଖସିବେ, ଏପଟେ ଦିଆଯାଇଛି ୱାସରୁମ୍ ଏରିଆ। ୱାସରୁମ୍ ଏରିଆ କହିପାରିବି ନା, ଦେଖିବା, ଚେକ୍ କରିବା। ହଁ, ଆରେ ରେଷ୍ଟ ରୁମ୍ ଦିଆଯାଇଛି, ରେଷ୍ଟ। ହଁ, ଏପଟେ ବସିବା ପାଇଁ ଦିଆଯାଇଛି, ଦେଖିବା। ଆଉ ଟ୍ୟାପ୍ ମଧ୍ୟ ଦିଆଯାଇଛି ଏଠି, ଲଜ୍ ବାଗିଆ। ଯେଉଁଭଳିଆ ଲଜ୍ ମାନେ ଯାତ୍ରୀଗଣ ରହିପାରିବେ, ଟୁରିଷ୍ଟ ଆସିବେ ଯଦି କେହି ଟୁରିଷ୍ଟ ଯଦି ଆସିବେ। ଲିଫ୍ଟର ବି ସୁବିଧା ଦିଆଯାଇଛି ତଳକୁ ଯିବା ପାଇଁ। ଏପଟେ ଦିଆଯାଇଛି ଶୌଚାଳୟ। ଆଉ ଏଠିର ଭ୍ୟୁ
ବାସ୍, ବ୍ୟୁଟିଫୁଲ୍ ଭ୍ୟୁ।
ଯାହା ଏପଟେ ଦେଖାଯାଉଛି, ହଁ।
Beautiful view. ମତେ ଝାଡ଼ା ମରଉଛି, ମୁଁ ଝାଡ଼ା ଯିବି।
ଜୟ ଶିବ।
ଯଦି କେହି କନଫ୍ୟୁଜରେ ପଡ଼ିଯାଅ, ସେପଟେ ହେଲିକପ୍ଟର ଲ୍ୟାଣ୍ଡିଂ ବି ଅଛି ସେଠି। ହଁ, ଉଡ଼ି ତ
ଲ୍ୟାଣ୍ଡ ଅଛି।
ଲ୍ୟାଣ୍ଡିଂ। ଆଉ ଏପଟେ ଦେଇଛି ଶୌଚାଳୟ, ଏପଟେ ରହିବା ସୁବିଧା ଦେଖିପାରୁଥିବ। ଏପଟେ ଦିଆଯାଇଛି ଗେଷ୍ଟ ରୁମ୍। ଯାତ୍ରୀଗଣ କାମ ଚାଲିଛି, ଆହୁରି କାମ ଚାଲୁଛି। କେହି ବି କନଫ୍ୟୁଜରେ ପଡ଼ନ୍ତୁ ନାହିଁ, ସବୁ ସୁବିଧା ଅଛି। ଏପଟେ ଶୌଚାଳୟ ମଧ୍ୟ ଅଛି, ରେଷ୍ଟ ରୁମ୍ ବି ମଧ୍ୟ ଅଛି। ଆପଣମାନଙ୍କୁ ବି ଦେଖେଇଦେବୁ ସେପଟେ ଟଏଲେଟ୍ କମ୍ପ୍ଲେକ୍ସ ଉପରେ ହେଇଦିଅ, ଉପରେ ହେଇଥିରେ ଶୌଚାଳୟ ପୁରୁଷ ତଳେ ଅଛି ରେ, ତଳକୁ ଯା, କଟ ତଳେ। ଏପଟେ ଦିଆଯାଇଛି ଜେଣ୍ଟସ୍। ଆପଣମାନଙ୍କୁ ବି ଦେଖେଇଦେବି ଏ ଭିତରର ସବୁ ଲୁକ୍। ଯଦି କେହି ନୂଆ ଆସିଛ, କନଫ୍ୟୁଜନ୍ ଦେଖିପାରୁଥିବେ, ଏବେ 999 ସିଡ଼ି କମ୍ପ୍ଲିଟ୍ ଆମର। ତ ଦେଖିବା।
ଦିଟାର ଭାଙ୍ଗି ୟୋ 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 ୟୋ।
ହଁ, ଏ ଯାକ ପିନ୍ଧିକି ପଳଉ।
ଭାଇ।
ଆମର ବୁଲା ସରିଗଲା ଏଠି, ଗୋଟେ ଟୁର୍ କମ୍ପ୍ଲିଟ୍। ଆଉ ଏବେ ଆମେ ଏଇଠୁ ଆମ ଅପାର ଘରକୁ ଯିବୁ। ଅପାର ଘର ଏଇ ପାଖରେ ଆଗା।
ମାମୁଁ।
ସାନ ଅପାର।
This is मेरा चश्मा रखिंग। हम बाद में नहीं।
बाद में नहीं। ଗୋଡ଼ା ଦେଖିନି ଥରୁଛି।
ଆମର ଦେଖ, ଆମର ଦେଖ।
ଆମର ନାହିଁ, ଆମର ନାହିଁ, ଆମର ୟାର ବି ନାହିଁ।
ହେଇଠି ମୁଁ ଧରୁଛି, ହେଇଠି ହେଇଠି ମଝି ଗୋଡ଼।
କିନ୍ତୁ ଆର। କଣ ମଝି ଗୋଡ଼ ଥରୁଛି?
ତାଡ଼ାତାଡ଼ି।